ଅଲୋଡ଼ା ନୁହନ୍ତି ମାତା ପିତା, ସେମାନେ ହେଉଛନ୍ତି ଜୀବନ୍ତ ଭଗବାନ, ଚଳନ୍ତି ପ୍ରତିମା। ସେମାନଙ୍କୁ ଭଲ ପାଇବା, ଉପଯୁକ୍ତ ମର୍ଯ୍ୟାଦା ଦେବା ସହ ବୟସର ଅପରାହ୍ନରେ ସମ୍ପୂର୍ଣ୍ଣ ଦାୟିତ୍ୱ ନେବା ହେଉଛି ଆମର କର୍ତ୍ତବ୍ୟ। ଏହି ବାର୍ତ୍ତା ଦେଇ ଯାଜପୁର ଜିଲ୍ଲା ଧାନମଣ୍ଡଳଠାରେ ଆୟୋଜିତ ହୋଇଯାଇଛି ଏକ ନିଆରା ପୂଜ୍ୟ ପୂଜା କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ଡି ପ୍ରକାଶ ରାଓ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ବୟୋଜ୍ୟେଷ୍ଠମାନଙ୍କୁ କମ୍ବଳ ଓ ସାଲ ବଣ୍ଟାଯାଇଥିଲା। କିଟ୍ ବିଶ୍ୱବିଦ୍ୟାଳୟର ଅର୍ଥ ବିଭାଗ ନିର୍ଦ୍ଦେଶକ ହେମନ୍ତ କୁମାର ନାୟକ ଓ ସମାଜସେବୀ ସତ୍ୟ ନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଧାନମଣ୍ଡଳ ଗାଁରେ ଏଭଳି କାର୍ଯ୍ୟକ୍ରମ ପ୍ରତିବର୍ଷ ପାଳିତ ହୋଇଆସୁଛି। ନିଜ ବାପା ମାଙ୍କୁ ଭୁଲି ଯାଉଥିବା ଏବଂ ହତାଦର କରୁଥିବା ବ୍ୟକ୍ତିମାନଙ୍କୁ ଉଚିତ ମାର୍ଗକୁ ଆଣିବା ପାଇଁ ଏଭଳି କାର୍ଯ୍ୟକ୍ରମ ସହାୟକ ହେବ ବୋଲି କହିଛନ୍ତି ଯୋଗ ଦେଇଥିବା ଅତିଥିମାନେ।
ଜନସମାଜକୁ ଗୋଟେ ଏଇ ବାର୍ତ୍ତା ପ୍ରେରଣ କରିବାର ଅଛି ଯେ ସେଇ ପିତୃତୁଲ୍ୟ ମାତୃତୁଲ୍ୟ ଯେଉଁ ଦେବତା, ସେ ଦେବତାମାନଙ୍କର ଯଥାର୍ଥ ଆରାଧନା କରି ଅନ୍ତତଃ ଉତ୍ତର ପୁରୁଷମାନଙ୍କ ପାଇଁ କିଛି ଗୋଟାଏ ରାହା ସୃଷ୍ଟି କରନ୍ତୁ।
ଗାଁମାନଙ୍କରେ ବାପା ମାଆଙ୍କୁ ବିଶେଷ କରି କେମିତି ତାଙ୍କ ମନରେ ଯେଉଁ ଗୋଟେ ଦୁଃଖ ଥାଏ, ସେମାନେ ଯାହା ପାଇବା କଥା ପାଇପାରୁନାହାନ୍ତି ବର୍ତ୍ତମାନର ସମାଜରେ, ସେଇଟା ପିଲାମାନେ ଶିଖିବେ। ଏଥିପାଇଁ ମୁଁ ଆଜି ବହୁତ ଖୁସି।